ବୁରୋମୁଣ୍ଡାଠାରେ ଭବ୍ୟ ଶ୍ରୀ ରାଧା କୃଷ୍ଣ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ବୁରୋମୁଣ୍ଡା ଗ୍ରାମରେ ଶ୍ରୀ ରାଧାକୃଷ୍ଣ ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବରେ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଉକ୍ତ ମନ୍ଦିର ପ୍ରତିଷ୍ଠା ପାଇଁ ପ୍ରଥମେ କଳସ ଶୋଭାଯାତ୍ରା ହୋଇଥିଲା। ଏହି ଉତ୍ସବ 9 ଦିନ ଧରି ହୋଇଥିବା ବେଳେ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମୀନା ବଜାର, ଶ୍ରୀହରି ନାମଯଜ୍ଞ, ହୋମଯଜ୍ଞ ଓ ଅନ୍ନପ୍ରସାଦର ସୁବ୍ୟବସ୍ଥା ମଧ୍ୟ ହୋଇଥିଲା। ଏହି ପ୍ରତିଷ୍ଠା ଉତ୍ସବ ବୁରୋମୁଣ୍ଡା ସମସ୍ତ ଗ୍ରାମବାସୀଙ୍କ ସହଯୋଗ କରି ଧନ୍ୟବାଦ ମନେ କରିଥିଲେ।
ପରିଚୟ ଦିଅନ୍ତୁ।
ହଁ, ପଣ୍ଡିତ ସଚିଦାନନ୍ଦ ପ୍ରସାଦ ମିଶ୍ର ଶର୍ମା, ଧମା, ସମ୍ବଲପୁର।
ହଁ, ଦେଖନ୍ତୁ, ଏଇ ଯେଉଁ ବୁରୋମୁଣ୍ଡା ଠାରେ ଯେଉଁ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଆପଣ ଅଛନ୍ତି, ଏଇ ବିଷୟରେ ବିସ୍ତୃତ ଭାବରେ କୁହନ୍ତୁ। କେବେଠାରୁ ପୂଜା ଆରମ୍ଭ, କେବେଠାରୁ ଶେଷ ଏବେ?
ହଁ, ଏଇଟା ଗାଇସିଲେଟ ବୁରୋମୁଣ୍ଡା। ଏଥିରେ ଆମେ ଦେଖିବାକୁ ପାଉଛୁ ଯେ ଗୋଟେ ଭବ୍ୟ ମନ୍ଦିର ପତିତପାବନଙ୍କର ତିଆରି ହେଇଛି। 25-30 ବର୍ଷ ମାନେ ଅକ୍ଳାନ୍ତ ପରିଶ୍ରମ କରିକିରି ଗାଁମାନଙ୍କର ଯେନ୍ ଗୋଟେ ଭାବନା ଏମାନଙ୍କୁ ଏତେ ମାନେ ଏଇଟା କଲା, ପ୍ରୋତ୍ସାହିତ କଲା ଯେ ବାଧ୍ୟ ହୋଇ ସେମାନେ ଯାହା ହଉ, ସେନ୍ତା ହଉ, ତାହା ହଉ, ଆମେ ଗୋଟେ ପ୍ରତିଷ୍ଠାଟେ କରିଦେବୁ ବୋଲି ଭାବିଲେ। ଆଉ ତାକୁ ଲଗ୍ନ ଆମେ ସ୍ଥିର କଲୁ। ଗତ ଏପ୍ରିଲ 17ରୁ ଆମେ 25 ତକ ଲଗ୍ନ ରଖିଲୁ। ଏ ଭିତରେ ରତ୍ନମୁଦ ହେଲେ, ଅଙ୍କୁରାରୋପଣ ହେଲେ, ତାର ଭିତରେ ମଣ୍ଡଳକରଣ ହେଲା ଆଉ ଭବ୍ୟରେ ଆପଣ କଳସ ଯାତ୍ରା ହେଲା। ଏଥିରେ ଭିତରେ ତିନିଟା ଜିନିଷ ରହିଛି ଯେ ଏଇଟା ଜଗନ୍ନାଥ ବଳ ସୁଭଦ୍ରା ଗାଁରେ ପ୍ରଥମରୁ ଗୋଟେ ଅସ୍ଥାୟୀ ମନ୍ଦିର ପୂଜା ପାଉଥିଲେ। ଆପଣ ଦେଖୁଛନ୍, ପାଖରେ ଅଛନ୍, ତାଙ୍କର ତ ମନ୍ଦିର ତିଆରି ହେଇଗଲା। ତାର ସହିତ ହନୁମାନ ଏବଂ ଶନିଶ୍ଚର ତାଙ୍କର ବି ଦୁଇଟା ମନ୍ଦିର ଟିକେ ଅନତି ଦୂରରେ ଅଛି, ତାଙ୍କର ବି ପ୍ରତିଷ୍ଠା ହେଉଛି। ଆମେ ପ୍ରାୟ 11 ଜଣ ପଣ୍ଡିତ ଅଛୁ। ଆମେ ସମ୍ବଲପୁର ସାଇଡ଼ରୁ ପ୍ରାୟ 4 ଜଣ ପଣ୍ଡିତ ଆସିଛୁ, ଜଣେ ଛତିଶଗଡ଼ରୁ ଆସିଛନ୍, ଆଉ ସ୍ଥାନୀୟ ପଣ୍ଡିତ ଏ ଅଞ୍ଚଳରେ ଯେଉଁ ଅଛନ୍, 5 ଜଣ ହେଇକିରି ଆମେ ପୂଜା କରୁଛୁ। ପୂଜାର ଆପଣ ବିସ୍ତୃତ ଭାବରେ ଯେହେତୁ କହିଲେ, ପୂଜାର କାର୍ଯ୍ୟ ହେଉଛି ପଞ୍ଚଦିନାତ୍ମକ ପିତାମୋକ୍ତ ବିଧାନରେ ଏଇଟା ହେଉଛି। ଏଥିରେ ଆମର ଶାସ୍ତ୍ରରେ ପାଞ୍ଚଟା ଭାଗ କରି ଦିଆହେଇଛି ଯେ ଆମେ ପ୍ରଥମ ଦିନ କାଣା କରିବୁ, ଦ୍ୱିତୀୟ ଦିନ କାଣା କରିବୁ, ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ଦିନରେ କାଣା କରିବୁ, ତାର ଗୋଟେ ସିଷ୍ଟମେଟିକ୍ ବ୍ୟବସ୍ଥା ରହିଛି। ସେ ବ୍ୟବସ୍ଥାକୁ ଧରିକିରି ଆମେ ଆଉ କିଛି ଅଳଙ୍କାର ଲଗେଇକିରି ସେ ପ୍ରତିଷ୍ଠା କରିବାକୁ ପଡ଼୍ସି। ଯେନ୍ତା କଳସ ଯାତ୍ରା ସରିଗଲା ପରେ ଆମେ ଦେବତାମାନଙ୍କୁ ଆହ୍ୱାନ କଲୁ। ଆହ୍ୱାନ କଲା ଦିନ ଆମେ ଭଗବାନ ଯେନ୍ ନୂଆ ମୂର୍ତ୍ତି ଯେନ୍ଟା ଆଣିଛନ୍, ତାଙ୍କୁ ଚାଉଳ ଭିତରେ ଧାନ ଭିତରେ ବୁଡ଼େଇକି ରଖିଲୁ, ଯାହାକୁ କି ଭଗବାନ ଜନ୍ମ ହେଲେ ବୋଲି ଆମେ ଭାବସୁଁ। ଗର୍ଭାବରଣ କଲୁ ଏବଂ ଜୁପଙ୍କୁ ସ୍ନାନ କଲୁ। ଦ୍ୱିତୀୟ ଦିନରେ ସମସ୍ତ ଦେବାଦେବୀ ଯାହାକୁ ଆମେ ଆହ୍ୱାନ କରିଥିଲୁ, ତାଙ୍କର ବିସ୍ତୃତ ପୂଜା, ତାଙ୍କର ହବନ ହେଲା ଏବଂ ଯେନ୍ ଦେବତା ଗର୍ଭ ଉଦକ ଥିଲେ ତାଙ୍କର ମହାସ୍ନାନ ହେଇଛେ ଏବଂ ସେ ପୀଠକୁ ଆସିଛନ୍। କାଲି ତୃତୀୟ ଦିବସରେ, ଆଜି ଯେନ୍ଟା ଦ୍ୱିତୀୟ ସରିଗଲା, ତୃତୀୟ ଦିବସରେ କାଲି ଆମେ କାଣା କରମୁ, ଯେନ୍ଟା ଆମର ଅଛେ ପୂଜାର ବ୍ୟବସ୍ଥା କାଲିଟା, ଯେ ଆମେ ଦେବତାମାନଙ୍କର ଜୀବନ୍ୟାସ ଇତ୍ୟାଦି କାର୍ଯ୍ୟ କର୍ମୁ ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଆଉ ହନୁମନ୍ତ ଏବଂ ଶନିଶ୍ଚରଙ୍କର ମହା ମାନେ ଆହୁତି ହେବା, ଯେନ୍ଟାକି ସହସ୍ର ନାମରେ ଆହୁତି ହେବା। ତଦ୍ବତ୍ ସେଟା ସବୁ କାର୍ଯ୍ୟ ସରିଲା ପରେ ଆମର ଗୋଟେ ବ୍ୟବସ୍ଥା ଅଛି ଯେ ଇନ ଆମର ନାମଯଜ୍ଞର ଗୋଟେ ବ୍ୟବସ୍ଥା ରଖିଛୁ, ଅଷ୍ଟପ୍ରହରୀ ନାମଯଜ୍ଞ। ସେଟା କାଲି ଆମେ 12:10ଟାରେ ନାମ ଗାୟନ କରବାର ବ୍ୟବସ୍ଥା ରଖିଛୁ ଏବଂ ତାହା ପୂର୍ଣ୍ଣାହୁତି ଦିନ ଠିକ୍ ସେ ସମୟରେ ସେମାନେ ତାକୁ ଛାଡ଼ିବେ। ତ ଗୋଟେ ନୂଆ ଜିନିଷ ସେଥିରେ ଆମେ ରଖିଛୁ, ନାମଯଜ୍ଞ, ତାର ବ୍ୟବସ୍ଥା ଖାଲି ଅଛି। ଆଉ ଗୋଟେ ବଡ଼ କଥା ହେଲା ଯେ ଭଗବାନଙ୍କର ଯେନ୍ ମୂର୍ତ୍ତି ଯେନ୍ଟା ପ୍ରତିଷ୍ଠା ହଉଛନ୍, ତାଙ୍କର ଚଳନ୍ତି ପ୍ରତିମା ଯେ ମଦନ ମୋହନ ଅଛନ୍, ରଥାରୋହଣ ହେଇକିରି କାଲି ବୁରୋମୁଣ୍ଡା ଗାଁରେ ସେ ଭ୍ରମଣ କରିବେ ସନ୍ଧ୍ୟାରେ। ଏବଂ ଯେନ୍ ଆମର ପୂର୍ଣ୍ଣାହୁତି ହେବା, ପୂର୍ଣ୍ଣାହୁତି ପୂର୍ବରୁ ଯେନ୍ ଆପଣ ଦେଖିଥିବେ 90 କେଜିର ନୀଳଚକ୍ର ଆସିଛନ୍, ତାଙ୍କର ଚଢ଼ା ହେବା ଏବଂ ହନୁମାନ ଏବଂ ଶନୀଶ୍ୱରଙ୍କର ମଧ୍ୟ ନୀଳଚକ୍ର, ତାଙ୍କର ଯେନ୍ ଗଦା, ତାଙ୍କର ଯେନ୍ କଳସ, ତାଙ୍କର ଯେନ୍ ଧ୍ୱଜା ଅଛି, ଏସବୁ ଚଢ଼ାଯିବା। ଏବଂ ସେଇଦିନ ସକାଳୁ ଯେନ୍ଟା ପ୍ରତିଦିନ ପୂଜା ପାଉଥିଲେ ଏଇନା ସବୁଦିନ ଜଗନ୍ନାଥ ମନ୍ଦିରରେ ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ତାଙ୍କର ପହଣ୍ଡି ହେଇକିରି ଯେନ୍ ଅନ୍ତିମ ଦିବସ ବା ଯେନ୍ଟା ପୂର୍ଣ୍ଣାହୁତି ଦିବସ, ସକାଳୁ ଭଗବାନ ସେନ ଭୋଗ ଖାଇକିରି ମଣ୍ଡପକେ ଆସିବେ। ତାରପରେ ଭଗବାନଙ୍କର ସବୁ ଚକ୍ର ଇତ୍ୟାଦି ଚଢ଼ିଲା ପରେ ଆମେ ପୂର୍ଣ୍ଣାହୁତି ବ୍ୟବସ୍ଥା ରଖିଛୁ। ତାର ଠିକ୍ ପୂର୍ବରୁ ଗୋଟେ ଭବ୍ୟ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଭଗବାନଙ୍କର ପହଣ୍ଡି ହେଇକିରି ପ୍ରଭୁ ଭଗବାନ ନିଜର ମନ୍ଦିରକୁ ଯିବେ। ତଦ୍ବତ୍ ହନୁମାନ ଏବଂ ଶନୀଶ୍ୱର ମଧ୍ୟ ଯିବେ। ଏହାକୁ ଆମେ ପିତାମୋକ୍ତ ବିଧାନ ବୋଲି କହୁଛୁ। ଶାସ୍ତ୍ରୀୟ ବିଧାନ ଅନୁସାରେ ପିତାମୋକ୍ତ ଜଗନ୍ନାଥ ପ୍ରତିଷ୍ଠା ବହୁତ ସୁନ୍ଦର ପ୍ରତିଷ୍ଠା ଅଟେ।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ ଦିଅନ୍ତୁ।
ହଁ, Bhubandev Kumar Sahu, retired professor in history, Anchal college. ଗାଁ ହେଉଛି ବୁରୋମୁଣ୍ଡା। ଆଉ ଆମର ଏ ମନ୍ଦିର ଆରମ୍ଭ ହେଲା 13/4/94, ଅକ୍ଷୟ ତୃତୀୟ ଦିନ ତାର ନିହି ଆରମ୍ଭ ହେଲା।
ତାପରେ ବିଭିନ୍ନ ଫେଜରେ କାମ ଚାଲିକିରି ଆମକୁ କମ୍ପ୍ଲିଟ୍ ହେବାର୍ ଲାଗି ହାରାହାରି 30 ବର୍ଷ ଲାଗିଗଲା। ଯାହା ଲୋକନୁ ସାହାଯ୍ୟ ପାଇଲୁ, ସରକାରୀ ସାହାଯ୍ୟ ପାଇକିରି ଏଡ଼େ ବଡ଼ ଜିନିଷଟେ ଇହାଦେ ଠିଆ ହେଲା ଆମର ସାମ୍ନାରେ। ତାପରେ ଏଇ ବର୍ଷ ଆମେ ଡିସାଇଡ଼୍ କଲୁ ଗାଁ ମା ସମସ୍ତେ ମିଶିକରି ଏଇଟା ପ୍ରତିଷ୍ଠା କରବାର୍ ଲାଗି। ଆଉ ସେଥିର ଆୟୋଜନରେ ପିଲାମାନେ ଆମର ଗାଁର ସମସ୍ତେ ଲାଗିକରି ଏଇଟା ପ୍ରତିଷ୍ଠା ମହୋତ୍ସବ ଚାଲିଛି। 9 ଦିନ ଧରି ଆମର ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଅଛି।
କାର୍ଯ୍ୟକ୍ରମ ଅଛି।
ଡେଲି କଲଚରାଲ ପ୍ରୋଗ୍ରାମ ହେଉଛି। ଲୋକଙ୍କ ଲାଗି ଅନ୍ନଛତ୍ର ଖୋଲା ହେଇଛି। ହଜାର ହଜାର ଲୋକ ଆସୁଛନ୍, ଯାତ୍ରା ବି ଦେଖୁଛନ୍। ବିଭିନ୍ନ ବହୁତ କଲଚରାଲ ପ୍ରୋଗ୍ରାମ ମାନେ ଖଞ୍ଜା ହେଇଛି। ବିଭିନ୍ନ ଦେଶ, ବିଭିନ୍ନ ରାଜ୍ୟରୁ ବି ପାର୍ଟି ମାନେ ଆସୁଛନ୍। ଆଉ ଯାହା ବି ହଉ, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଜିନିଷଟା ସୁରୁଖୁରୁରେ ଆଗେଇ ଚାଲିଛି। ଆଉ ଭଗବାନଙ୍କ ଦୟାରୁ କେନ୍ତା କରି ଏଇଟା କମ୍ପ୍ଲିଟ୍ ହେବା ସବୁ ସୁରୁଖୁରୁରେ, ଆମେ ତାର ଆଶୀର୍ବାଦ କାମନା କରୁଛୁ। ସେତିକି।
ଧନ୍ୟବାଦ ସାର୍।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।